ଏଇଟା ଆଣିଛନ୍ ବହଲ ଶାଗ, ଏଇଟା 20 ଟଙ୍କା। ତାକୁ ଏବେ ତୁଲା ହେବ, ତୁଲେଇ ଦେମା। ଏଇଟା ଖରାଦିନ ମିଲ୍ସି, ଖାଇବାକୁ ବହୁତ ଟେଷ୍ଟି ଲାଗେ ପଖାଳ ସାଙ୍ଗେ ବହଲ ଶାଗ। ତେନ୍ତୁଲିନେ ବତରେଇ ଦଉଛି, ହେଇଯିବ ଟିକେ ପରେ। ଟମାଟୋ ବି ଦେବା। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ବହଲ ଶାଗ ରାନ୍ଧୁଛି। ବହଲ ଶାଗ ପଖାଳ ଖାଇବା। ବହଲ ଶାଗକୁ ତୁଲେଇ ଦଉଛି। ଖରାଦିନ ତ ବହୁତ ଟେଷ୍ଟି ଲାଗେ ନା ବହଲ ଶାଗ। ତୁଲେଇ ଦେସି, ତୁଲେଇ ସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତାକୁ ଧୋଇ ବି ଦେବି, ଧୋଇକିନା ଟିକେ ଶୁଖେଇ ଦେବା ତ ଭଲ ଲାଗେ ନା ଧୋଇକିନା ଶୁଖାଲେ। ଏଇଟା ବହଲ ଶାଗକୁ ଧୋଇକିନା ଶୁଖା ହେଇଛି, ଟିକେ ଅଳ୍ପ ଟିକେ ଶୁଖେଇ ଦେବା, ତାପରେ ରାନ୍ଧିବା। ତାପରେ ପିଆଜକୁ କାଟିଦେବା। ଦେଖୁନ୍, ପିଆଜ ତିନିଟା ନେଇଛି, ତାକୁ ଲମ୍ବା ଲମ୍ବା କିନା କାଟି ଦଉଛି। ତେତେଲି ପାଣିରେ ଟିକେ ସିଝେଇ ଦେବା। ପିଆଜକେ ଦେଖୁନ୍, ଲମ୍ବା ଲମ୍ବା କିନା କାଟୁଛି। ଏଟା ବଡ଼ି ଟିକେ ଲଗାଇବା, ଟିକେ ପରେ ବଡ଼ି ଲଗାଇବା। ଏଟା ପିଆଜ କାଟି ଦେଇଛି। ପିଆଜ ଟିକେ ଅଧିକା ଦେଲେ ବହୁତ ଟେଷ୍ଟି ଲାଗେ, ଭଲ ବି ଲାଗେ। ତେନ୍ତୁଲି ପାଣିକୁ ଦେଇଦେବା, ଟିକେ ଚିପୁଡ଼ି ଦେଉଛି, ପଡ଼ିଯାଉଛି। ତେନ୍ତୁଲି ପାଣିକୁ ଦେଇ ଦେଉଛି ଦେଖ। ପରେ ଲୁଣ ଟିକେ ଦେଇ ଦେଉଛି। ତାପରେ ଉଖଲି ଯାଉ, ତାପରେ ବହଲ ଶାଗକୁ ଦେବା। ତାପରେ ବହଲ ଶାଗକୁ ଦେଇ ଦେଉଛି। ତାପରେ ପିଆଜକୁ ଦେବା, କଟା ହେଲା ପିଆଜକୁ ଦେବା, ଟିକେ ଟିକେ କୁଟି ଦେବା। ତାପରେ ମିକ୍ସ କରିଦେଉଛି। ସିଝିବାକୁ ଛାଡ଼ିଦେବା। ଏଇଟା ହେଲା କୋବି ଆଲୁ ସନ୍ତୁଳା, ଇଆଡ଼େ ହେଲା ପଖାଳ। ସିଝି ଯାଉ, ସିଝିଗଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଚାଲନ୍ ଟିକେ ଦେଖିଦେବା। ଏଇଟା ମୁଁ ଟମାଟୋ କାଟିଛି, ଆପଣମାନଙ୍କୁ ଦେଖାଉଛି। ଟମାଟୋ କାଟୁଛି, ଦୁଇଟା ଟମାଟୋ କାଟି ଦେଇଛି। ଚାଲନ୍ ଟିକେ ବହଳ ଶାଗକୁ ଦେଖବା, ଟିକେ ଚେକ୍ କରିଦେବା ଟିକେ। ଦେଖ, ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରୁ। ଦେଖ, ହେଇଯିବ ଆଉ ଟିକେ ଗଲେ। ବେଶୀ ସିଝେଇବାନି, କମ୍ ହିଁ ସିଝେଇବା। ତେନ୍ତୁଲି ପାଣିଟା ପୁରା ପୁରା ଏଇଟା ହେଇଯିବ, ପୁରା ଅଣ୍ଟିଯିବ। ତାପରେ ଟିକେ ଶୁଖା ହେଲେ ରଖିବା, କାଢ଼ିଦେବା। ଆଉ ଟିକେ ଢାଙ୍କି ଦେବା। ଆଜି ବଜାର ଥିଲା, ବଜାର ନେ ହେଲା ଏଇଟା ମିକ୍ସ ମସଲା, ବଜାରରେ ଏକା ମିଲ୍ସି। ଏଟା ମିକ୍ସ ମସଲା ଅଣା ହେଇଛି, ତାକୁ ଟିକେ ଭାଜି ଦେଇକିନା ଗ୍ରାଇଣ୍ଡିଙ୍ଗ କରିବି। ଶାଗଟା ହେଇଯାଉ, ଆପଣମାନଙ୍କୁ ଦେଖେଇବି। ହେଲା, ତାପରେ କାଢ଼ି ଦଉଛି। ଶାଗଟା କାଢ଼ି ଦେଇଛି ଦେଖନ୍। ତାପରେ ରିଫାଇନ୍ ତେଲ ଦେଇଦେବା।
ରିଫାଇନ୍ ତେଲ ଦେଇଦେଇଛି। ତେଲଟା ଟିକେ ଗରମ ହେଇଯାଉ, ତାପରେ ସୋରିଷ ଫୁଟଣ ଦେବା। ତେଲଟା ଗରମ ହେଇଯାଇଛି, ତାପରେ ସୋରିଷ ଫୁଟଣ ଦେଇଦେଉଛି। ସୋରିଷ ଟିକେ ଫୁଟିଯାଉ, ତାପରେ କଞ୍ଚା ଲଙ୍କା ଦେବା। ଫୁଟିଗଲା, ତାପରେ କଞ୍ଚା ଲଙ୍କା ଦେଇଦେଇଛି। ଦେଖ, କଞ୍ଚା ଲଙ୍କା ଦେଇଛି। ତାପରେ ଟମାଟୋ ଦେଇଦେବା। ଟମାଟୋ ଟିକେ କରମେଲ ହେଇଯାଉ, ତାପରେ ଶାଗକୁ ଦେବା। ଅଳ୍ପ ଲୁଣ ଟିକେ ଦେଇଦେବା ଟମାଟୋ ମେଲ୍ଟ ହେବା ପାଇଁ। ଶାଗରେ ତ ଦେଇଛି, ସେଥିପାଇଁ ଅଳ୍ପ ଦେଉଛି। ଟମାଟୋ ମେଲ୍ଟ ହେଇଯାଉ, ଆପଣମାନଙ୍କୁ ଦେଖେଇବି। ଦେଖିଦେବା ଟମାଟୋକୁ। ଦେଖ, ଟମାଟୋ ମେଲ୍ଟ ହେଇଗଲା। ତାପରେ ଶାଗକୁ ଦେଇଦେବା। ତାପରେ ମିକ୍ସ କରିବା। ରେଡ଼ି ହେଇଗଲା ଆମ ବହଲ ଶାଗ। ପଖାଳ ଭାତ ସାଙ୍ଗେ ବହଲ ଶାଗ। ପୁରା ରେଡ଼ି ଆମର ବହଲ ଶାଗ। ଦେଖ କେମିତି ଦେଖାଯାଉଛି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଖାସି ହେଇଗଲା। ରେଡ଼ି ହେଇଗଲା ବହଲ ଶାଗ। ପରେ ଗ୍ୟାସ୍କୁ ଅଫ୍ କରିଦେବା। ଦେଖନ୍ତୁ, ପୁରା ରେଡ଼ି। ବହଲ ଶାଗ ତ ରେଡ଼ି ହେଇଗଲା। ତାପରେ ଆମେ ପଖାଳ ସାଙ୍ଗେ ବହଲ ଶାଗ ଖାଇଦେବା। ଆପଣମାନେ ତ କେମିତି ରାନ୍ଧନ୍? ମୁଁ ତ ଏମିତି ରାନ୍ଧେ, ଏମିତି ବହଲ ଶାଗ ରାନ୍ଧେ। ବଡ଼ି ନଦେଲେ ବି ହେବ, ମୁଁ ବଡ଼ି ବି ଦେଇଛି। ତାପରେ ଆମେ ଖାଇବା। ଏବେ ତ ଖରାଦିନ ବହଲ ଶାଗ ନା, ବହଲ ଶାଗ ବହୁତ ଟେଷ୍ଟି ଲାଗେ ନା। ଆପଣମାନେ ଖାଇଲେଣି କି ନାହିଁ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆପଣମାନଙ୍କ ସାଙ୍ଗେ ପରେ କଥା ହେଉଛି ଖାଇଲା ବେଲେ। ଏବେ ଆମେ ଖାଇଦେଉଛୁ ପଖାଳ।
ବହଲ ଶାଗ ସାଙ୍ଗେ ପଖାଳ।
ଟିକେ ଟେଷ୍ଟ କରିବା।
Tasty tasty. ବର୍ଷର ନୂଆ ଶାଗ ନାଇଁ?
ବହୁତ ଟେଷ୍ଟି ଲାଗୁଛି।
ମସ୍ତ। ମାନେ ପଖାଳ ଖାଇବା ଦିନ ଆସିଲା।
ଖରା ଦିନ।
ଭାତ ଖାଇବାକୁ ଇଚ୍ଛା ନାଇଁ ଲାଗେ ନା।
ଆମେ ଖାଇଦେସୁଁ, ପରେ ମିଶୁଛୁ ଆପଣମାନଙ୍କୁ। ଦେଖ ଏଟା ଆଲୁ ଆର୍ କୋବି, ଆଲୁ କୋବି ସନ୍ତୁଳା, ଏଟା ବହଲ ଶାଗ, ପଖାଳ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏଟା ସନ୍ଧ୍ୟା ହେଇଗଲାଣି। ଦେଖନ୍, ଏଟା ଲେମ୍ବୁ ଗଛ, ଦୁଇଟା ଲେମ୍ବୁ ଆସିଛି, ପୁରା ଛୋଟ ଛୋଟ ହେଇଛି। ସେ ସାଇଡ଼୍ରେ ଦେଖାଇ ସାରିଲା ପରେ ତ କିଛି ଭିଡ଼ିଓ କରିନି। ଟିକେ ବ୍ୟାକ୍ କ୍ୟାମେରାରେ ଦେଖାଦେଉଛି, ଟିକେ ଛୋଟ ଛୋଟ ହେଇଛି। ଦେଖନ୍, ଛୋଟ ଛୋଟଟା। ଆଉ ଇନ ଗୋଟେ ଅଛି, ଏନ ଗୋଟେ ଦୁଇଟା ପୁରା ଛୋଟିଆ ଗଛ ଆସିଛି। ଦୁଇଟା ଲେମ୍ବୁ, ଦୁଇଟା ଲେମ୍ବୁ ଆସିଛି, ଛୋଟ ଛୋଟ ହେଇଛି, ପୁରା ଛୋଟିଆ ଗଛ ଆସିଛି। ଦେଖ, ଭିଡ଼ିଓକୁ ଏଣ୍ଡ କରିଦେଉଛି। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।